ଜାତି ଜନଗଣନା କରିବା ଆମର ଦାବି।
ଓଡ଼ିଶାରେ ପ୍ରଥମ ବିଜେପି ସରକାରର ପ୍ରଥମ ବିଧାନସଭା ଅଧିବେଶନର ଆଜି ହେଉଛି ଐତିହାସିକ ପ୍ରଥମ ଦିନ। ଓଡ଼ିଶା ଓବିସି ଫୋରମ୍ ପକ୍ଷରୁ ଆଜି ଏ ପ୍ରଥମ ବିକ୍ଷୋଭ ଶୋଭାଯାତ୍ରା କରାଯାଇ ରାଜ୍ୟର 52 ଭାଗ ପଛୁଆ ବର୍ଗ ଲୋକଙ୍କ ପାଇଁ 27 ଭାଗ ସଂରକ୍ଷଣ ଦାବି କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଯଦି ରାଜ୍ୟ ସରକାର ଓବିସି ଜନଗଣନା ନ କରନ୍ତି, ସଂଖ୍ୟାନୁପାତିକ ସଂରକ୍ଷଣ ନ ଦିଅନ୍ତି ଏବଂ ଓବିସିଙ୍କୁ 27 ଭାଗ ନିଯୁକ୍ତି କ୍ଷେତ୍ରରେ, ନାମଲେଖା କ୍ଷେତ୍ରରେ ସଂରକ୍ଷଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଗାଁ ଗହଳିରେ ବ୍ୟାପକ ହେବ। ଏବେ ନାମଲେଖା ଚାଲିଛି ବିଭିନ୍ନ କଲେଜ, ୟୁନିଭର୍ସିଟି, ମେଡ଼ିକାଲ, ଇଞ୍ଜିନିୟରିଂରେ। ଓଡ଼ିଶାରେ 30 ବର୍ଷ ଧରି ପଛୁଆ ବର୍ଗ ପିଲାଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନାମଲେଖାରେ ସଂରକ୍ଷଣ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ 27 ଭାଗ ସଂରକ୍ଷଣ ଥିଲା, ତାକୁ ବିଗତ ସରକାର ଉଠେଇ ଦେଲେ। ବର୍ତ୍ତମାନର ସରକାର ପାଖରେ ଆମର ଦାବି, ପୁନଶ୍ଚ ସେ 27 ଭାଗ ସଂରକ୍ଷଣକୁ ତ୍ରିସ୍ତରୀୟ ଜିଲ୍ଲା ପରିଷଦ ନିର୍ବାଚନରେ, ମ୍ୟୁନିସିପାଲିଟି ପଞ୍ଚାୟତ ନିର୍ବାଚନରେ ପୁନର୍ବାର ଲାଗୁ କରାଯାଉ। ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ପଛୁଆ ବର୍ଗ କମିଶନ ସର୍ବେକ୍ଷଣ କରିଥିଲେ ପଛୁଆ ବର୍ଗଙ୍କର ଏ ରାଜ୍ୟରେ, ତାକୁ ତୁରନ୍ତ ସାର୍ବଜନୀନ କରାଯାଇ ସେହି ଅନୁପାତରେ ବିହାରରେ ଯେଭଳି ସଂରକ୍ଷଣ ଲାଗୁ କରାଯାଇଛି, ଓଡ଼ିଶାରେ ମଧ୍ୟ ସେଇଭଳି ସଂରକ୍ଷଣ ଲାଗୁ କରାଯାଉ। ଓଡ଼ିଶା ସରକାର 2021 ମସିହା ଅଗଷ୍ଟ 13 ତାରିଖ ଦିନ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇ ଜାତି ଜନଗଣନା କରିବା ପାଇଁ ଦାବି କରିଥିଲେ। ଓଡ଼ିଶାରେ ପ୍ରଥମେ ନିଜେ ଉଦାହରଣ ସୃଷ୍ଟି କରନ୍ତୁ, ଜାତି ଜନଗଣନା କରି ସଂଖ୍ୟାନୁପାତିକ ସଂରକ୍ଷଣ ଲାଗୁ କରନ୍ତୁ।